ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଆଜି ହେଉଛି ଓଡ଼ିଆ ମାସର ଆରମ୍ଭ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତେଣୁ ଏଥିରେ ପଣା ହେଉଛି ସ୍ପେଶାଲ। ତେଣୁ ପଣା କେମିତି ପ୍ରସ୍ତୁତ ହେବ, ମୁଁ ତାହାର ପ୍ରଣାଳୀ ଆପଣମାନଙ୍କୁ ଆଜି ବତେଇବି। ପଣା ବନେଇବା ପାଇଁ ମୁଁ ଦୁଇଟି ବେଲ ନେଇଛି, କାରଣ ବେଲ ହିଁ ତା'ର ମୁଖ୍ୟ, ନହେଲେ ପଣା ପ୍ରସ୍ତୁତ ହେଇପାରିବନି। ପ୍ରଥମେ ଏହାକୁ ଭାଙ୍ଗିକି ଏଇଭଳି ଭାବରେ ଚାମଚରେ ଦେଖନ୍ତୁ ସବୁ ଖୋଲିଦେବି ଗୋଟେ ଅନ୍ୟ ଜାଗାକୁ। ଏବେ ବେଲ ସବୁ ଖୋଲି ଦେଇଛି। ଏବେ ମୁଁ ବରଫ ଗୋଟେ ତାଟିଆରେ ବସେଇଥିଲି ଫ୍ରିଜରେ, ସେଇ ଥଣ୍ଡା ପାଣିକି ଏବେ ଦେଇଦେଲି। ଦେଇକି ଅଳ୍ପ ଚକୁଡ଼ିକି ଏଥିରେ ଥିବା ତା'ର ପାରୁଅ ବା ଯେଉଁ ମଞ୍ଜି ଅଠା ଭଳିଆ ତ ଲାଗେ, ତାକୁ ସବୁ ଖୋଲିଦେବି। ଦେଖନ୍ତୁ, ଏଇଭଳିଆ ସବୁ ବାହାରିବ। ତାପରେ ମୁଁ ଏଥିରେ ଅଧ ଗ୍ଲାସ ଦହି ପକାଇଦେଲି। ମୁଁ ଏଥିରେ କଦଳୀ ପକାଇନି, ଆପଣମାନେ କଦଳୀ ପକାଇବେ। ମ୍ୟାରିଗୋଲ୍ଡ ବିସ୍କୁଟକୁ ଗୁଣ୍ଡ କରିକି ପକାଇ ଦେଇଛି, କାହିଁକି ଏଇଟା ପକାଇଲେ ଟେଷ୍ଟ ଲାଗିବ। ଏହାକୁ ଅଳ୍ପ ମିକ୍ସ କରି ଏଥିରେ ମୁଁ ନଡ଼ିଆ କୋରିକି ଗୋଟେ ପକାଇଛି। ଦେଖନ୍ତୁ, ଚିନି 250 ଗ୍ରାମର ପକାଇଲି, କାହିଁକିନା ମିଠାଟା ବହୁତ ଜରୁରୀ। ଯଦି ମିଠା ନ ହେବ, ତାହେଲେ ଟେଷ୍ଟ କିଛି ଆସିବନି ପଣାର। ଆଉ ଏଥିରେ ବରଫକୁ ଏବେ ପକାଇଦେଲି, କାହିଁକିନା ବରଫଟା ପକାଇଲେ ଥଣ୍ଡା ଲାଗିବ, ପିଇବାକୁ ବି ଭଲ ଲାଗିବ। ଏହାକୁ ଏବେ ଭଲ ଭାବେ ମିକ୍ସ କରିଦେବି। ହାଫ୍ ଚାମଚ ଲୁଣ ପକାଇଦେଲି, କାରଣ ଲୁଣ ପକାଇଲେ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଛି ଆମର ପଣା, ପଣା ସଂକ୍ରାନ୍ତିର ସ୍ପେଶାଲ ପଣା। ଆପଣମାନଙ୍କୁ ଏହି ରେସିପିଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏହିପରି ଭାବରେ ଆପଣମାନେ ନିଶ୍ଚୟ ପଣା ବନେଇ ପିଅନ୍ତୁ।